ଶୀଘ୍ର ଆସିବ ନୂଆ ମଦ ନୀତି, ଇଏ ବଡ଼ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ମଦ ନୀତି, ଯେଉଁଥିରେ ଅନେକ ଗୁଡ଼ିଏ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ କରାଯିବ। ଇଏ ନୀତି ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ଲାଗୁ ହେବ। ତେବେ ନୂଆ ମଦ ନୀତିରେ ଆଉ ଖୋଲି ପାରିବ ନାହିଁ ନୂଆ ମଦ ଦୋକାନ। ସେହିଭଳି ଅନ୍ୟ ରାଜ୍ୟକୁ ମଦ ନୀତି ଅନୁଧ୍ୟାନ କରିବା ପାଇଁ ଗସ୍ତ କରିବେ ତିନୋଟି ଟିମ୍। ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ତିନୋଟି ଟିମ୍ କେରଳ, ଆନ୍ଧ୍ର, ରାଜସ୍ଥାନ ଓ ତାମିଲନାଡୁ ଭଳି ରାଜ୍ୟକୁ ଗସ୍ତ କରିବେ। ସେଠାରେ ମଦ ନୀତି ବା ଅବକାରୀ ନୀତି କିଭଳି ରହିଛି ତାକୁ ଅନୁଧ୍ୟାନ କରିବେ ଏବଂ ସେହି ହିସାବରେ ନୂଆ ମଦ ନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଇଏ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ। ଆସନ୍ତା 7 ଓ 8 ତାରିଖକୁ ଇଏ ଟିମ୍ର ଗସ୍ତ ସାରି ସେମାନେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ। ତେବେ ଯାହା ବାକି ଅଛି ପଲିସିରେ ସେସବୁ ପରିବର୍ତ୍ତନ ହୋଇ ଇଏ ନୂଆ ନୀତି ଲାଗୁ ହେବ। ଏଥିରେ ବେଆଇନ ମଦ କାରବାର ସହିତ ପୁରୁଣା ପଲିସିର ସମସ୍ୟା ମଧ୍ୟ ଦୂର ହେବ ବୋଲି ସ୍ପଷ୍ଟୋକ୍ତି ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଯାହା ସବୁଠାରୁ ବଡ଼ ବିଷୟ ଯେ ଆଗକୁ 3 ବର୍ଷିଆ ହେବ ଅବକାରୀ ପଲିସି, ଅର୍ଥାତ୍ ଯେଉଁ ନୂଆ ମଦ ନୀତି ବା ନୂଆ ଅବକାରୀ ପଲିସି ଆସିବାକୁ ଯାଉଛି ତାହା 3 ବର୍ଷିଆ ହେବ। ସବୁ କଥାକୁ ନଜରରେ ରଖି ପଲିସିକୁ 3 ବର୍ଷୀୟ କରାଯିବାକୁ ଯୋଜନା କରାଯାଇଛି, ଯାହା ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ନୂଆ ମଦ ନୀତି। ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ଲାଗୁ ହେବ। ଏଥିରେ ବିଭିନ୍ନ ପ୍ରକାର ପରିବର୍ତ୍ତନ କରାଯାଉଥିବା ବେଳେ କ'ଣ ସବୁ ସମସ୍ୟାର ସମାଧାନ ପାଇଁ ଆବଶ୍ୟକତା ରହିଛି ତାର ଅନୁଧ୍ୟାନ କରିବା ପାଇଁ ତିନୋଟି ଟିମ୍ ଅନେକ ଗୁଡ଼ିଏ ରାଜ୍ୟ ଗସ୍ତ କରିବେ, ଯାହା ସୂଚନା ରହିଛି। କେରଳ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ତଥା ତାମିଲନାଡୁ ଗସ୍ତ କରିବେ ତିନୋଟି ଟିମ୍ ଏବଂ 7 ଓ 8 ତାରିଖରେ ସେମାନେ ଫେରିବା ପରେ ଏନେଇ ତର୍ଜମା କରାଯିବ। ସେଠାରେ ଅବକାରୀ ନୀତିରେ ଯାହା ସେମାନେ ଅନୁଧ୍ୟାନ କରିବେ ତାକୁ ନେଇ ମଧ୍ୟ ନୂଆ ମଦ ନୀତିରେ ପରିବର୍ତ୍ତନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଗକୁ 3 ବର୍ଷୀୟ ହେବ ଅବକାରୀ ପଲିସି। ଏନେଇ ଅବକାରୀ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଶୁଣିନେବା।
ନାଇଁ, କୌଣସି ନୂଆ ଦୋକାନ ଖୋଲାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି ଏବଂ ଯେଉଁ ନୂତନ ପଲିସିରେ ନୂଆ ଦୋକାନ ଖୋଲାଯିବ ନାହିଁ, କୌଣସି ନୂଆ ଅଫ୍ ସପ୍ ଖୋଲାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ହେଇଛି। ବାକି ଯେଉଁ କଥା ରହିଲା ଯେ ଯେଉଁ ପଲିସି ବିଭିନ୍ନ ରାଜ୍ୟର ବେଷ୍ଟ ପ୍ରାକ୍ଟିସ୍ କ'ଣ ଅଛି, ସେ ଅନୁଯାୟୀ ସେ ପଲିସିର ଆହୁରି ଟିକେ ତାରି ଉପରେ ତର୍ଜମା ଚାଲିଛି ଏବଂ କମିଶନର କମ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରିକି ସିନିୟର ଅଫିସର ତିନି ଗ୍ରୁପ୍ ହେଇକି ବିଭିନ୍ନ ରାଜ୍ୟର ଯେଉଁ ପ୍ରାକ୍ଟିସ୍ ଅଛି, ଯେଉଁ ପଲିସି ଅଛି, ତାକୁ ଷ୍ଟଡି କରିବାକୁ ସେମାନେ ଯାଉଛନ୍ତି। ଯାଇକି ସେମାନେ ଫେରିବା ପରେ ପାଖାପାଖି 7-8 ତାରିଖ ବେଳକୁ ଫେରିବେ ଏବଂ ଫେରିବା ପରେ ଆମେ ଆଉ ଯାହା ପୁଣି ବାକି ଅଛି, ଯେଉଁ ପଲିସି ତିଆରି ହେଇଛି, ସେ ପଲିସି ଡକୁମେଣ୍ଟରେ ଯଦି ଆଉ କିଛି ପରିବର୍ତ୍ତନ, ଆଉ କିଛି ନୂଆ କଥା ଆସିବାକୁ ଆମେ ଭାବିବୁ, ତାକୁ ଆମେ ପୁଣି ସେଥିରେ ତର୍ଜମା କରିବୁ ଏବଂ କଲା ପରେ ପଲିସି ପାଖାପାଖି ଆମେ ଆଶା କରୁଛୁ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ନୂଆ ପଲିସି ଆମେ ତାକୁ ଆଣିବାର ପ୍ରକ୍ରିୟା ଜାରି ରଖିବୁ। ନା, ଦେଖନ୍ତୁ, ନୂଆ ପଲିସିକୁ ଆମେ ଚେଷ୍ଟା କରୁଛୁ ଯେତେ ଗୋଟେ ତାର ଆଡ଼ଭାନ୍ସ ସେଟଅପ୍ରେ ଆଣିବା ପାଇଁ, ଯେଉଁ ଭଳିଆ ଭାବରେ କି ଏଠି ଯେଉଁ illegal liquor trading, illicit liquor trading ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ ହେବ, ପ୍ରସିକ୍ୟୁସନ୍ ଠିକ୍ ଢଙ୍ଗରେ ହେଇପାରିବ ଏବଂ ଯେଉଁଭଳି ଭାବରେ ଏଠି ଗୁଡ଼ିଏ କଥା ସେ ପୁରୁଣା ପଲିସି ମାନଙ୍କର ଯେଉଁଗୁଡ଼ିକ ସବୁ ଥିଲା, ଅସୁବିଧା ଥିଲା, ସେ ଅସୁବିଧା ଗୁଡ଼ିକର ସମାଧାନ ହେଇପାରିବ। ଏ ସବୁ ଦିଗକୁ ଆଖି ଆଗରେ ରଖିକି ନୂଆ ପଲିସି ତିଆରି ହେଉଛି ଏବଂ ଏ ପଲିସିକୁ ସେଇଥିପାଇଁ ଆମେ ପ୍ରତିବର୍ଷ ଆଉ ଥରେ ପରିବର୍ତ୍ତନ ନ କରିକି ପଲିସିକୁ ଆମେ 3 ବର୍ଷିଆ ପଲିସି ଏଇଥରଠୁ ଆରମ୍ଭ କରିବାକୁ ଯାଉଛୁ। 3 ବର୍ଷିଆ ହେଲେ ତାର ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ପ୍ରୋସେସ୍ ଆସିବ। ନହେଲେ ପ୍ରତିବର୍ଷ ପୁଣି ପଲିସି ଉପରେ ଏକ୍ସରସାଇଜ କର, ପଲିସିକୁ ନେଇ ନୂଆ ପଲିସି ତିଆରି କର, ଇଏ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିଭାଗକୁ ନିଷ୍କୃତି ମିଳିବ ଏବଂ ଅନେକ ଗୁଡ଼ିଏ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକୁ ପରିପାଳନ କରିବା ପାଇଁ ଟିକେ ସମୟ ଲାଗେ, ସେଗୁଡ଼ିକୁ 3 ବର୍ଷିଆ ହେଲେ ସେ ନିଷ୍ପତ୍ତି ଗୁଡ଼ିକ ଠିକ୍ ଢଙ୍ଗରେ ହେବ ଏବଂ ଯେଉଁ ଅପରେସନାଲ ଆଙ୍ଗେଲ, ଯେଉଁଥିପାଇଁ ପଲିସିଟା ତିଆରି ହେଉଛି, ଏକ୍ସାଇଜ ଡିପାର୍ଟମେଣ୍ଟର ଯେଉଁ ଅପରେସନାଲ ଆଙ୍ଗେଲକୁ ଏଇଟା ନିଶ୍ଚିତ ଭାବରେ ସହାୟକ ହେବ। ଆନ୍ଧ୍ର ଏବେ ଟିମ୍ ଯାଉଛି, ରାଜସ୍ଥାନ, ଆନ୍ଧ୍ର, ଆମର ତାମିଲନାଡୁ, କେରଳ, ଏମିତି କିଛି ରାଜ୍ୟକୁ ଯିବାର ଯୋଜନା ହେଇଛି ଏବଂ ସେଭଳି ସେଇ ଅନୁଯାୟୀ ଟିମ୍ ପ୍ରଥମ ରାଜ୍ୟ ଭାବରେ ଆନ୍ଧ୍ରପ୍ରଦେଶ ଏବେ ଯାଉଛନ୍ତି।